ଆଜି ଆମେ ପଢିବା ପନିପରିବା ଚାଷ ପାଇଁ ଉପଯୁକ୍ତ ମୃତ୍ତିକା। ତ କଣ କୁହାଯାଉଛି? Suitable soil for vegetable crop. ସେ କହିଲା ଯେ ଆମେ ପନିପରିବା ଚାଷ ପାଇଁ କୋଉ ମୃତ୍ତିକା ଆମର ହବା ଦରକାର, କଣ ଉପଯୁକ୍ତ ମୃତ୍ତିକା ହେଲେ ଆମ ପନିପରିବା ଚାଷ ଭଲ ହବ, ସେ ବିଷୟରେ ଆମେ ଟିକେ ସମ୍ୟକ ଧାରଣା ନବା। କଣ କହିଲା? ଉଦ୍ଭିଦ ଗୁଡ଼ିକ ସତେଜ ଓ ନିରୋଗ ଭାବରେ ବଢିବାକୁ ହେଲେ କେତେକ ମୌଳିକ ଉପାଦାନ ଆବଶ୍ୟକ ହୋଇଥାଏ। କଣ କହିଲା? ଉଦ୍ଭିଦ ଗୁଡ଼ିକ ଯଦି ଭଲ, ନିରୋଗ, ସତେଜ ରହିବ, ତାହେଲେ ତାକୁ କଣ ଦରକାର ନା ମୌଳିକ ଉପାଦାନ ଆବଶ୍ୟକ ହୋଇଥାଏ। ତ ମୁଁ ପୂର୍ବ କ୍ଲାସରେ ବତେଇଲି କଣ କଣ ମୌଳିକ ଉପାଦାନ ସବୁ ଅଛି, କଣ କଣ ସବୁ ପୋଷକ ତତ୍ତ୍ୱ ଆମର ଅଛି। ହେଲା, ତମେ ସେଗୁଡା ଜାଣିଲ। ଏବେ ଜାଣିବା, ସେଗୁଡ଼ିକ ହେଲା ଯବକ୍ଷାରଜାନ, ପଟାସ, ଗନ୍ଧକ, ଲୌହ, ଦସ୍ତା, ବୋରନ, ସୋଡିୟମ, ଅମ୍ଳଜାନ, ଅଙ୍ଗାରକାମ୍ଳ। ଏଥି ଭିତରୁ ଉଦ୍ଭିଦ ଗୁଡ଼ିକ ଅମ୍ଳଜାନ ଓ ଅଙ୍ଗାର ଓ ଉଦଜାନ ବାୟୁମଣ୍ଡଳ ଗ୍ରହଣ କରିଥାନ୍ତି। ତାହା ମୃତ୍ତିକା ଜଳରେ ମିଶି ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ଖାଦ୍ୟ ଉତ୍ପାଦନ ଓ ଜଳ ଗ୍ରହଣ କରିଥାନ୍ତି। ସବୁ ମୃତ୍ତିକା ଉଦ୍ଭିଦକୁ ସମାନ ଭାବରେ ଖାଦ୍ୟ ଯୋଗାଇ ପାରନ୍ତି ନାହିଁ। ଆଚ୍ଛା, ତମକୁ ବତେଇଲି, ତମେ ପୂର୍ବ କ୍ଲାସରେ ଦେଖିଲ କଣ କଣ ପୋଷକ ତତ୍ତ୍ୱ ତମର ରହିଲା। ହେଲା, ତାହେଲେ ଆମର ମୌଳିକ ପୋଷକ ତତ୍ତ୍ୱ କଣ ଦରକାର ପିଲାମାନେ? ମୌଳିକ ପୋଷକ ତତ୍ତ୍ୱ ତମର ଦରକାର କାର୍ବନ, ଉଦଜାନ, ଅକ୍ସିଜେନ। ଏଇଟା ହଉଛି ତମର ମୌଳିକ ପୋଷକ ତତ୍ତ୍ୱ। ଏଇଟା ତମ ମୌଳିକ ପୋଷକ ତତ୍ତ୍ୱ। ଆମର କାର୍ବନଟା କୋଉଠୁ ମିଳୁଛି? CO2। ଆଉ ଉଦଜାନଟା କୋଉଠୁ ମିଳୁଛି? H2O। ଆଉ ଅକ୍ସିଜେନ କୋଉଠୁ ମିଳୁଛି? ଆମର ଏୟାରରୁ ମିଳିଯାଉଛି, ଆଉ ଇଏରୁ ମିଳିଯାଉଛି, ୱାଟରରୁ ମିଳିଯାଉଛି। ତାହେଲେ ବିଭିନ୍ନ ପ୍ରକାର ଆମର ମୌଳିକ ପୋଷକ ତତ୍ତ୍ୱ ଅଛି। ଠିକ ଅଛି, ତମମାନେ ଦେଖିଲ କଣ କଣ ଜାଣିଲ? ପୂର୍ବ କ୍ଲାସ ବତେଇଲି ତମକୁ କଣ କଣ, ପୂର୍ବ ଭିଡିଓରେ ଦେଖିଲ କଣ କଣ ମୌଳିକ ପୋଷକ ତତ୍ତ୍ୱ ରହୁଛି। ତାହେଲେ ସେ କଣ କହିଲା ନା ଏଇ ଯୋଉ ସବୁ ମୃତ୍ତିକା ଉଦ୍ଭିଦକୁ ସମାନ ଭାବରେ ଖାଦ୍ୟ ଯୋଗାଇ ପାରନ୍ତି ନା। ଯେତେ ପ୍ରକାର ଆମର ସବୁ ମୃତ୍ତିକା ଅଛି, ସେଇ ସବୁ କଣ କରନ୍ତି ନା ସବୁ ମୃତ୍ତିକା ଆମର ସମାନ ଭାବରେ ସବୁ ଖାଦ୍ୟ, ମାନେ ସବୁ ଫସଲକୁ କଣ ନା ଖାଦ୍ୟ ଯୋଗାଇ ପାରନ୍ତି ନାହିଁ। ଗୁଣ ଅନୁସାରେ ତାକୁ କେତେକ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଲୋହିତ ମୃତ୍ତିକା, ଲୋହିତ କୃଷ୍ଣ ମୃତ୍ତିକା, ମାଙ୍କଡ଼ିଆ ପଥର ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୋହିତ ପିତ୍ତ ମୃତ୍ତିକା, ବାଦାମୀ ବନ୍ୟ ମୃତ୍ତିକା, ପଟୁ ମାଟି, ଲୁଣ ମାଟି, ଚୂନମୟ ମାଟି, କ୍ଷାର ମାଟି ଇତ୍ୟାଦି। ଆଚ୍ଛା, ତମେ ଆଗରୁ ପଢିଥିବ, ନାଇନ୍ଥ କ୍ଲାସରେ ପଢା ହେଇଥିଲା କଣ ସବୁ ଅଛି, ବିଭିନ୍ନ ପ୍ରକାରର ଇଏ ଅଛି। ଠିକ ଅଛି, ବିଭିନ୍ନ ପ୍ରକାର ମୃତ୍ତିକାର ପ୍ରକାର ଭେଦ ଅଛି। ହେଲା, ରଙ୍ଗ ଓ ଲକ୍ଷଣ ଅନୁସାରେ ସେଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯଥା ଗୋଟେ କୃଷ୍ଣ ମୃତ୍ତିକା ପଢିଥିଲ, ଲୋହିତ ମୃତ୍ତିକା, ମାଙ୍କଡା ମାଟି, ପଟୁ ମାଟି, ମରୁ ମୃତ୍ତିକା, ଜଙ୍ଗଲ ମୃତ୍ତିକା, ଆହୁରି ତିନି ଚାରି ପ୍ରକାର ମୃତ୍ତିକା ଅଛି। ତାହେଲେ ତମର ମୃତ୍ତିକାକୁ, ଆମର ଦେଶ ଯୋଉ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଉଛି, ସେ ମୃତ୍ତିକାକୁ ମଧ୍ୟ ଆମେ ରଙ୍ଗ ଲକ୍ଷଣ ଅନୁସାରେ ଭାଗ କରିଛେ। ତାହେଲେ ସବୁ ମୃତ୍ତିକା କଣ ଆମର ଚାଷ ପାଇଁ ଉପଯୋଗୀ? ସେଥିରୁ କିଛି ମୃତ୍ତିକା ଆମର କଣ ହଉଛି, ଖାଲି ଚାଷ ପାଇଁ ଆମର ଉପଯୋଗୀ ହଉଛି। ଏସବୁ ମୃତ୍ତିକାରେ ପନିପରିବା ଚାଷ କରିବାକୁ ହେଲେ ତନ୍ମଧ୍ୟରୁ କେତେକ ମାଟି ଯଥା ଲୁଣା ମାଟି, କ୍ଷାର ମାଟି, ବୁଗୁଡ଼ିଆ ମାଟି ପନିପରିବା ଚାଷ ଲାଗି ସୁବିଧାଜନକ ହୁଏ ନାହିଁ। ତାହେଲେ ପିଲାମାନେ, ଆମେ ଯେତେ ପ୍ରକାରର ଆମର ମୃତ୍ତିକା ଦେଖାଯାଉଛି, ସେଥିମଧ୍ୟରୁ କୋଉ ମାଟି ନା ଲୁଣା ମାଟି, ଖାର ମାଟି, ବୁଗୁଡ଼ିଆ ମାଟି କଣ ଆମ ଚାଷ ପାଇଁ ଉପଯୁକ୍ତ ନୁହେଁ। ସେଗୁଡ଼ିକ ଶସ୍ୟ ଶ୍ୟାମଳା କରିବାକୁ ହେଲେ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ପ୍ରୟୋଗ କରି ମୃତ୍ତିକାକୁ ଦୁର୍ଗୁଣକୁ ଗୁଡ଼ିକୁ କମାଇବାକୁ ପଡ଼ିଥାଏ। ଯଦି ଆମେ ସେ ମୃତ୍ତିକା ଆମେ ଯଦି ସେଇ ଯୋଉ ଆମ ମୃତ୍ତିକାରେ ଆମର ଚାଷ ହଉନି, ଆମେ ଚାହିଁଲେ ବୈଜ୍ଞାନିକ ଉପାୟରେ ବିଭିନ୍ନ ଯାହା ଦରକାର, ଯାହା ପୋଷକ ତତ୍ତ୍ୱ ଦରକାର, ଆମେ ତାକୁ ଆଡ କରି, ଆମେ କୃତ୍ରିମ ପ୍ରଣାଳୀ ଆମେ ଆଡ କରିବା, ନିଜେ ଆଡ କରି ସେ ମୃତ୍ତିକାର ଇଏଟାକୁ ପରିବର୍ତ୍ତନ କରିପାରିବା। ତାହେଲେ ଯାଇକି ଆମେ ସେଠି କିଛି ଚାଷ ଆମେ କରିପାରିବା। ପଟୁଆ ଓ କଳା ମାଟି ଫସଲ ଭଲ ହୋଇଥାଏ। ପଟୁଆ ଓ କଳା, ପଟୁ ମାଟି ଆଉ କଳା ମାଟିରେ କଣ ହୁଏ ନା ଫସଲ ଭଲ ହୋଇଥାଏ। ତେବେ ଜମିରେ ବର୍ଷ ବର୍ଷ ଧରି ପନିପରିବା, ଅନ୍ୟ ଫସଲ ଚାଷ କରିବା ଦ୍ୱାରା ମୃତ୍ତିକାର ଖାଦ୍ୟ, ଉଦ୍ଭିଦ ଖାଦ୍ୟ ବାରବାର ବରାବର କମିଯିବ ସ୍ୱାଭାବିକ। ସେ କହିଲା, ଆମେ ଯଦି ସବୁ ବର୍ଷ କଣ କରିବା ନା ଖାଲି ପନିପରିବା ଚାଷ କରିବା, ଅନ୍ୟ ଆମେ ତ କଣ କରିବା, ତମକୁ କହିଥିଲି ଯୋଉ ଇଏ କ୍ରପ ରୋଟେସନ ବା ଚକ୍ରବର୍ତ୍ତୀ ମୃତ୍ତିକାକୁ ଆମେ କଣ ଫସଲ ପରିବର୍ତ୍ତନ କରିବା। ସେଥିରେ କଣ ନା ଏ ବର୍ଷ ଯଦି ପନିପରିବା କରୁଛ, ଆର ବର୍ଷ ଅଲଗା ଫସଲ କରିବ। ହେଲେ କଣ ହବ? ଆମ ପୋଷକ ତତ୍ତ୍ୱ ସମାନ ଭାବରେ କଣ ହବ, ମୃତ୍ତିକାରୁ ଆମେ ଗଛ ନେଇପାରିବ। ସେଥିପାଇଁ କଣ କରିବା? ବର୍ଷ ବର୍ଷ ଧରି ପନିପରିବା ଚାଷ ନ କରିକି କଣ କରିବା? ଅନ୍ୟ ଚାଷ ମଧ୍ୟ ତା ସହିତ କରିବା। ହେଲେ ଏଥିରେ କଣ ହବ ନା ଉଦ୍ଭିଦର ଖାଦ୍ୟ ବରାବର ଭାବରେ ଇଏ ହବ, ୟୁଜ ହବ। ଦ୍ରୁତ ଗତିରେ ବଢୁଥିବା ପନିପରିବା ଗୁଡ଼ିକ ଯେତେ ପରିମାଣରେ ମୁଖ୍ୟ ସାର ଦରକାର ହୋଇଥାଏ, ମୃତ୍ତିକା ତାହା ଯୋଗାଇବା ଲାଗି ସମର୍ଥ ହୋଇପାରେ ନାହିଁ। ଆମ ଯୋଉ ଦ୍ରୁତ ଗତିରେ ବଢୁଛି ଯୋଉ ପନିପରିବା ଗୁଡ଼ିକ, ସେଗୁଡ଼ିକର ପରିମାଣ ମୁଖ୍ୟ ସାର ଦରକାର ହୋଇଥାଏ, ତାହା ମୃତ୍ତିକା ତାହା ଯୋଗାଇବା ଲାଗି ସମର୍ଥ ହୋଇପାରେ ନାହିଁ। ଆମ ଯୋଉ ଦ୍ରୁତ ଗତିରେ ବଢୁଛି, ସେଥିପାଇଁ କଣ ଆମର ମୁଖ୍ୟ ସାର ଯେମିତି ନାଇଟ୍ରୋଜେନ, ଉଜାନ, ଯବକ୍ଷାରଜାନ, ଫସଫରସ, ପୋଟାସିୟମ, ଏ ସାର ସବୁ ଆମେ ସବୁ ଦଉଛେ। ଦେଲେ ଯାଇକି ସେଗୁଡ଼ିକ କଣ ସବୁ ତ ମୃତ୍ତିକା ଯୋଗେଇ ପାରିବନି। ଆମେ କିଛି କୃତ୍ରିମ ପ୍ରଣାଳୀ କିଛି ଆଡ ମଧ୍ୟ କରୁଛେ। ତେଣୁ ନାନା ପ୍ରକାର ଖତ ସାର ମାଧ୍ୟମରେ ସେଗୁଡ଼ିକୁ ଉପଯୁକ୍ତ ପରିମାଣରେ ଭିନ୍ନ ଭିନ୍ନ ଫସଲ ପ୍ରୟୋଗ କରିଲେ ହିଁ ଲାଭଜନକ ଫସଲ ମିଳେ। ତେଣୁ ଆମେ କଣ କରୁଛେ? ବିଭିନ୍ନ ପ୍ରକାର ଜିଆ ଖତ ଦଉଛେ, ଗୋବର ଖତ ଦଉଛେ, ଆମେ କଣ ଯୋଉ ଇଏ ଦଉଛେ, ନାଇଟ୍ରୋଜେନ ଦଉଛେ, ଆମେ ୟୁରିଆ ବ୍ୟବହାର କରୁଛେ, ଫସଫରସ ବ୍ୟବହାର କରୁଛେ, ପୋଟାସିୟମ କରୁଛେ, ଆହୁରି ବିଭିନ୍ନ ଗନ୍ଧକ, ଲୌହ, ଏସବୁ ଯୋଉ ଯେତେବେଳେ ଯୋଉଟା ଦରକାର ହଉଛି, ଆମେ ତାକୁ ଆଡ କଲେ ହିଁ ସେଇଟା ଫସଲ ଆମର କଣ ଲାଭଜନକ ହୋଇପାରିବ। ଆମେ ଦେଖିବା, ନିମ୍ନ ଟିପ୍ପଣୀରୁ ମୃତ୍ତିକାର ଉର୍ବରତା ଜାଣିହବ। କେମିତି ଆମେ ଜାଣିବା ମୃତ୍ତିକାର ଉର୍ବରତା କେତେ ରହିବା ଦରକାର? ଯବକ୍ଷାରଜାନ କେତେ ରହିବା, ଫସଫରସ ଥିବା ଦରକାର, କେତେ ପଟାସ ରହିବା ଦରକାର, କେତେ ଚୂର୍ଣ୍ଣ ରହିବା ଦରକାର। ଯଦି ଯବକ୍ଷାରଜାନ 0.10 ରହୁଛି, ଫସଫରସ 0, ପଟାସ 0.28, ଚୂର୍ଣ୍ଣ 2.00 ହେଲା, ତାହେଲେ ସେଇଟା ଅତି ଉତ୍ତମ, ମୃତ୍ତିକାର ଉର୍ବରତା ଅତି ଉତ୍ତମରେ ଯାଉଛି। ଯଦି 0.10, 0.13 ଫସଫରସ, ପଟାସ ଯାଉଛି 0.22, ଚୂର୍ଣ୍ଣ ଯାଉଛି 1, ତାହେଲେ ଏଇଟା ଅତି ଉତ୍ତମ, ଖାଲି ଉତ୍ତମ ମୃତ୍ତିକା। ଯଦି ଯବକ୍ଷାରଜାନ 0.05, ଫସଫରସ 0.06, ପଟାସ ରହୁଛି 0.12, ଚୂର୍ଣ୍ଣ ରହୁଛି 0.50, ତାହେଲେ ଏଇଟା ପ୍ରଚୁର ବା ସନ୍ତୋଷଜନକ ମୃତ୍ତିକା ଉର୍ବରତା। ଯଦି ଯବକ୍ଷାରଜାନ ରହୁଛି 0.03, ଫସଫରସ ରହୁଛି 0.04, ପଟାସ ରହୁଛି 0.1, 0.06, ଚୂର୍ଣ୍ଣ ରହୁଛି 1.0.10, ତାହେଲେ ଏଇଟା ଦୁର୍ବଳ ମୃତ୍ତିକା। ଏଇଟା ତ ଏଇ ଚାର୍ଟଟା ତମେ ମନେ ରଖିବ। ତାପରେ ଆମେ required temperature for vegetable crop, ଆମର ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଉତ୍ତାପ। ଗୋଟିଏ ପନିପରିବା ଚାଷ ବୀଜ ଅଙ୍କୁରୋଦ୍ଗମ ହେବା ପାଇଁ କେତେ ଟେମ୍ପରେଚର ବା ଉତ୍ତାପ ଦରକାର, ସେ ବିଷୟରେ ଆମେ ଟିକେ ଏବେ ଜାଣିବା। ବିଭିନ୍ନ ପ୍ରକାର ବୀଜର ଅଙ୍କୁରଣ ପାଇଁ ନିର୍ଦ୍ଦିଷ୍ଟ ଉତ୍ତାପ ଦରକାର। ବିଭିନ୍ନ ପ୍ରକାର ବୀଜ ପାଇଁ ବିଭିନ୍ନ ପ୍ରକାରର କଣ ଉତ୍ତାପ ରହିବ। ବୀଜର ଅଙ୍କୁରଣ ପାଇଁ ନିର୍ଦ୍ଦିଷ୍ଟ ଉତ୍ତାପ ଦରକାର। ଏଥିରେ ବ୍ୟତିକ୍ରମ ଘଟିଲେ ମଞ୍ଜିରୁ ଭଲ ଗଜା ହୁଏ ନାହିଁ। ଏଥିରୁ ଯଦି ବ୍ୟତିକ୍ରମ ଘଟିଲା, ତାହେଲେ କଣ ହବ ନା ଭଲ ଗଜା ହବ ନାହିଁ। ସେହିପରି ଅନୁକୂଳ ଉତ୍ତାପର ଅଭାବରେ ଉଦ୍ଭିଦର ଗଠନ ଓ କ୍ରମବର୍ଦ୍ଧନ ବ୍ୟାଘାତ ସୃଷ୍ଟି ହୁଏ। ପରୀକ୍ଷା ଦ୍ୱାରା ଦେଖାଯାଇଛି ଯେ ଗ୍ରୀଷ୍ମ ଋତୁରେ ପନିପରିବା ଲାଗି 70ରୁ 80 ଡିଗ୍ରୀ ଫାରେନହାଇଟ ଦରକାର ହୋଇଥାଏ। କେତେ ଦରକାର ହୋଇଥାଏ ପିଲାମାନେ? ଗ୍ରୀଷ୍ମ ଋତୁରେ ଯଦି ପନିପରିବା ଲାଗି 70ରୁ 80 ଡିଗ୍ରୀ ଦରକାର। ଏଥିରୁ କମ ବା କମ ପରିମାଣର ଉତ୍ତାପ ହିଁ ପନିପରିବା ଉଦ୍ଭିଦ ଗୁଡ଼ିକ ନଷ୍ଟ ହୋଇଯିବାରୁ ଭୟ ରହିଥାଏ। ଯଦି ଏଥିରୁ 70ରୁ କମ ହେଲା କିମ୍ବା 80ରୁ ଅଧିକ ହେଇଗଲା, ତାହେଲେ କଣ ହବ ନା ପନିପରିବାର ଉଦ୍ଭିଦ ଗୁଡ଼ିକ ନଷ୍ଟ ହେଇଯିବାର ଭୟ ରହିଥାଏ। ଦିନ ଓ ରାତି ଉତ୍ତାପ ପନିପରିବା ଗଛର ବୃଦ୍ଧି ନିୟନ୍ତ୍ରଣ କରିଥାଏ। ଦିନର ଓ ରାତିର ଉତ୍ତାପ କଣ କରୁଛି ନା ପନିପରିବାର କଣ ଗଛର ବୃଦ୍ଧିରେ ନିୟନ୍ତ୍ରଣ କରିଥାଏ। ରାତିରେ ଅଧିକ ଉତ୍ତାପ ରହିଲେ ଦିନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାର ଗୁଡ଼ିକ ଉଦ୍ଭିଦର ଫଳ, ମଞ୍ଜି, ଚେର ଇତ୍ୟାଦିରେ ଜମା ନ ହୋଇ ଦ୍ରୁତ ଗତିରେ ଚାଲୁଥିବା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବ୍ୟୟ ହୋଇଥାଏ। ଆମ ଦିନ ବେଳା କଣ ହଉଛି ନା ସୂର୍ଯ୍ୟକିରଣ ଯୋଉ ଖାଦ୍ୟ ଆମର ପତ୍ର ଯୋଉ ତିଆରି ହଉଛି, ସେଗୁଡ଼ିକ କଣ ହବ ନା ଉଦ୍ଭିଦର ଫଳ, ମଞ୍ଜି, ଚେର ଇତ୍ୟାଦିରେ ଜମା ନ ହେଇକି ଏଗୁଡ଼ିକ କଣ ହବ, ଯଦି ଉତ୍ତାପ ଅଧିକା ରହିଲା, ଦ୍ରୁତ ଗତିରେ ଚାଲୁଥିବା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବ୍ୟୟ ହୋଇଯାଇଥାଏ। ବେଶୀ ଉତ୍ତାପ ହେଲେ ଉଦ୍ଭିଦ ଗୁଡ଼ିକ ସରୁ ଓ ଡେଙ୍ଗା ହୋଇ ବଢି ଯାଇଥାନ୍ତି। ଯଦି ଉତ୍ତାପ ଅଧିକା ହେଲା, ତାହେଲେ ଗଛ କଣ ହବ ନା ଠିକ ଭାବରେ ଅଙ୍କୁରୋଦମ ହବ, କିନ୍ତୁ ଅଙ୍କୁରୋଦମ ହବ, କିନ୍ତୁ ଏହା ସରୁ ଆଉ ଡେଙ୍ଗା ହୋଇ ବଢି ଯାଆନ୍ତି।
କେତେକ ପନିପରିବା ଉଦ୍ଭିଦ ଦିନରେ ଦରକାର ହେଉଥିବା ସର୍ବନିମ୍ନ ସର୍ବାଧିକ ଉତ୍ତାପ ଦିଆଗଲା। କେତେକ ପନିପରିବା ଏଠି ଲିଷ୍ଟ ଦିଆହେଲା, କେତେ ସର୍ବନିମ୍ନ କେତେ ଥିବା ଦରକାର, ସର୍ବାଧିକ କେତେ ଉତ୍ତାପ ରହିଲା। ଏବେ ଆମେ ଦେଖିବା ପନିପରିବା ସର୍ବନିମ୍ନ ତାପମାତ୍ରା, ଅନୁକୂଳ ତାପମାତ୍ରା, ସର୍ବାଧିକ ତାପମାତ୍ରା। ବାଇଗଣ ପାଇଁ କେତେ ଦରକାର ନା 60 ଡିଗ୍ରୀ ଫାରେନହାଇଟ୍ ଦରକାର। ଅନୁକୂଳ ତାପମାତ୍ରା କେତେ ନା 85 ଡିଗ୍ରୀ ଫାରେନହାଇଟ୍ ଦରକାର। ସର୍ବାଧିକ ତାପମାତ୍ରା କେତେ? 95 ଡିଗ୍ରୀ ଫାରେନହାଇଟ୍ ଦରକାର। ଲଙ୍କା ପାଇଁ ମଧ୍ୟ ସେତିକି 60 ଡିଗ୍ରୀ ଫାରେନହାଇଟ୍ ଦରକାର। ଅନୁକୂଳ ତାପମାତ୍ରା କେତେ? ମାନେ 85 ଡିଗ୍ରୀ ହେଲେ ତା ପାଇଁ ଚଳିବ। ଆଉ ସର୍ବାଧିକ ତାପମାତ୍ରା 95 ଡିଗ୍ରୀ ଫାରେନହାଇଟ୍ ଦରକାର। ଟମାଟର ପାଇଁ 50 ଡିଗ୍ରୀ ଫାରେନହାଇଟ୍ ଦରକାର। ଅନୁକୂଳ କେତେ ନା 85 ଡିଗ୍ରୀ ଫାରେନହାଇଟ୍ ଆଉ ସର୍ବାଧିକ 95 ଡିଗ୍ରୀ ଫାରେନହାଇଟ୍। ଅନୁକୂଳରେ ରହୁଛି 85 ଆଉ ସର୍ବନିମ୍ନ 60 ରହୁଛି, 60, 50, 60 ଏଇଭଳିଆ ରହୁଛି ଆଉ ସର୍ବାଧିକ 95 ଡିଗ୍ରୀ ଫାରେନହାଇଟ୍ ରହୁଛି। ଏଇଟାରେ କଣ ହଉଛି ନା ଉଦ୍ଭିଦ ଦିନରେ ଦରକାର ହେଉଥିବା ସର୍ବାଧିକ ସର୍ବନିମ୍ନ ଉତ୍ତାପ ଏଠି ଦିଆଗଲା।